ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, 2014 ମସିହାରୁ ଯେବେଠୁ ହ୍ୟୁମାନ ସାଗରଙ୍କର କଣ୍ଠ ମୋ ସିନେମାରେ ମୁଁ ପାଇବାର ସୁଯୋଗ ପାଇଥିଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି କି ମୋ ସାନ ଭାଇ ମୁଁ ଥାଉ ଥାଉ ଚାଲିଯିବ। ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁ କି ବିଶ୍ୱ ସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ। ତାଙ୍କର ଯୋଉ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯୋଉ ଶିକ୍ଷାଦାନ ସେ ଦେଇଛନ୍ତି, ରାଜେଶ ଦାଙ୍କ ଭଳି ମଣିଷ ଯୋଉ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କର ମାମୁଁ ଏଠି ବସିଛନ୍ତି, ମାଙ୍କର ଯୋଉ ସଂସ୍କାର, ସେଇ ହ୍ୟୁମାନ ସାଗର ଅନେକ କିଛି ଆଉ ଆମ ସମସ୍ତଙ୍କୁ ଶିଖେଇବା ପୂର୍ବରୁ ଚାଲିଗଲେ। କିନ୍ତୁ ତା ସହିତ ମୁଁ ଆପଣମାନେ ସମସ୍ତଙ୍କୁ, ଯୋଉମାନେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ବେଶୀ ସମୟ ନ କହିକି ଅଳ୍ପରେ କହିକି ଏହା କହିବା ପାଇଁ ଚାହିଁବି କି ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତ ଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଟା ଆପଣମାନେ ଜାଣି ରଖନ୍ତୁ, ଏଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯୋଉ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାକୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଙ୍କ ଦେହ ବି ଭଲ ରହୁନଥିଲା। ମାକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ, ହ୍ୟୁମାନଙ୍କର ଯତ୍ନ ନେଇପାରିବେ, ହ୍ୟୁମାନଙ୍କର କଥା ବୁଝିପାରିବେ। ଆଉ ସେଇ ହ୍ୟୁମାନ ସାଗର ର 100% କଥା ଆମେ ନ ଜାଣିଥାଇପାରୁ, କିନ୍ତୁ ଯିଏ ହ୍ୟୁମାନ ସାଗରକୁ ଚିହ୍ନିଛି, ଯିଏ ହ୍ୟୁମାନ ସାଗରକୁ ଜାଣିଛି, ସିଏ ଏତିକି ତ ନିଶ୍ଚୟ କହିବ ନିଜ ଛାତିରେ ହାତ ରଖିକି କି ତାକୁ ନେଇକି ଯୋଉ ଅପପ୍ରଚାର ବା ଯୋଉ ବିବାଦ ବାରମ୍ବାର ସୃଷ୍ଟି ହଉଥିଲା, ବାରମ୍ବାର ଗଣମାଧ୍ୟମ ଦ୍ୱାରା ଆମମାନଙ୍କ ପାଖରେ ପହଞ୍ଚୁଥିଲା, ସାରା ଓଡ଼ିଶାରେ ପହଞ୍ଚୁଥିଲା, ତା ଆଦୌ ସତ ନଥିଲା। ଏ ଟିଟଲାଗଡ଼ ମାଟି ଗୋଟେ ସୁନା ହୀରା ମୁଣ୍ଡାକୁ ଜନ୍ମ ଦେଇଥିଲା। ଏ ମାଟି ପବିତ୍ର, ଏ ମାଟିର ସନ୍ତାନ ସିଏ, ଯିଏ ଆଜି ଖାଲି ଓଡ଼ିଶା ଭିତରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ ଆଜି। ଫିଜିକାଲି ସିନା ନାହିଁ, କିନ୍ତୁ ହ୍ୟୁମାନ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ ସାଗର ଅମର रहेगा, ଅମର रहेगा। ଆଉ ମୁଁ ହ୍ୟୁମାନଙ୍କର ଆଉ ଜଣେ ଯିଏ ଅତି ପ୍ରିୟର ମଣିଷ, ମୁଁ ତାଙ୍କୁ ଦିପଦ କହିବା ପାଇଁ ଚାହିଁବି। ନ୍ୟୁ ଏଞ୍ଜେଲ ସାଗର, କୁନି ମାମା, ତମକୁ ତମ ପାପା ବହୁତ ଲଭ୍ କରୁଥିଲେ। ତମ ପାପା ତମକୁ ବହୁତ ଲଭ୍ କରୁଥିଲେ, ଏବେ ବି ସେ ଲଭ୍ କରୁଛନ୍ତି। ତାଙ୍କର ଯେତକ ଗୀତ ସେ ଗାଉଥିଲେ ନା, ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଏ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ, ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ ସେ ତାରା ହଉଛନ୍ତି ତମର ପାପା, ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ।
ତମର କେବେ କୌଣସି ଅସୁବିଧା ହବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେଇ ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ ନାଇଁ ଶ୍ରେୟା, ଯେତିକି ଭଲ ପାଇବା ସେ ପିଲାମାନଙ୍କୁ ବାଣ୍ଟିକି ଯାଇଛନ୍ତି, ସେ ସଂଖ୍ୟା ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ। ତ ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି, ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ତମେ କେମିତି ଖୁସିରେ ହସିବ, ଖେଳିବ, ଭଲ ପାଠ ପଢିବ, ଭଲ ମଣିଷ ହବ। ତମ ମା ତମ ପାଖରେ ଅଛନ୍ତି, ତାଙ୍କ କଥା ବୁଝିବା ସହିତ ତମେ ତମର ଜେଜେମାଙ୍କ କଥା ମଧ୍ୟ ବୁଝିବ। ହଁ, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦବନି। ସିଏ ହଉଛି ତମ କାମ, because you are a sweet baby. ତମେ ହଉଛ new Angel Sagar, right? Human loves you. ଭୁଲିବନି କେବେ। ହଁ, ବସ ବାବା, thank you.